ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ରାଉରକେଲାର ବେଦବ୍ୟାସ ମେଳା। ବହୁ ବର୍ଷରୁ କୁଆଁରମୁଣ୍ଡ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଳା ଧୀରେ ଧୀରେ ଲୋକପ୍ରିୟ ହୋଇ ତାହା ଆଜି ପ୍ରସିଦ୍ଧ ଲାଭ କରି ପହଞ୍ଚିଛି 112 ବର୍ଷ ବୟସରେ। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପ୍ରକମ୍ପିତ ହୋଇଉଠୁଛି ମହାଭାରତ ରଚୟିତା ବ୍ୟାସମୁନିଙ୍କ ବ୍ୟାସପୀଠ, ଯାହା ଏବେ ବାଲୁଙ୍କେଶ୍ୱର ଓ ଚନ୍ଦ୍ରଶେଖର ଶୈବପୀଠ ନାମରେ ବିଶ୍ୱ ପ୍ରସିଦ୍ଧ। ବାଲୁଙ୍କେଶ୍ୱରଙ୍କ ଶୈବପୀଠ 400 ବର୍ଷ ପୁରୁଣା ହୋଇଥିବା ବେଳେ ହଜାର ହଜାର ବର୍ଷର ସ୍ୱୟମ୍ଭୂ ଚନ୍ଦ୍ରଶେଖର ଶୈବପୀଠ। ଏହାପରେ ମେଳାର ଆଧୁନିକୀକରଣ ଦେଖିବାକୁ ମିଳିଥିଲା। ସେହିପରି ପୀଠର ଆକର୍ଷଣ ହେଲା ତ୍ରିବେଣୀ ସଙ୍ଗମ, ଶଙ୍ଖ ନଦୀ, କୋଏଲ ନଦୀ ଓ ଅଦୃଶ୍ୟ ସରସ୍ୱତୀ କୁଣ୍ଡର ମିଶ୍ରଣ ହୋଇ ବ୍ରାହ୍ମଣୀ ନାମରେ ପ୍ରସିଦ୍ଧ ପବିତ୍ର ସଙ୍ଗମ ସ୍ଥଳ। Bureau report, Konark TV.